ବିଶ୍ୱର ସବୁଠାରୁ ଲୋକପ୍ରିୟ ଖେଳର showpiece event World Cup football। ଏବେ ଦେଖିବା ଏ ସମ୍ପର୍କିତ ଆମର ସ୍ୱତନ୍ତ୍ର ବିଭାଗ। ଆଧୁନିକ ଫୁଟବଲର ତିନି ମହାରଥୀ ଲିଓନେଲ ମେସି, କ୍ରିଷ୍ଟିଆନୋ ରୋନାଲ୍ଡୋ ଏବଂ ନେମାର ଜୁନିୟର କ୍ଲବ ଫୁଟବଲରେ ରଚିଛନ୍ତି ଏକାଧିକ କୀର୍ତ୍ତିମାନ ଏବଂ ହାତେଇଛନ୍ତି ଏକାଧିକ ବଡ଼ ଟାଇଟଲ। କିନ୍ତୁ ଦେଶ ପାଇଁ କେବେ ବି ଜିତି ପାରିନାହାନ୍ତି ବିଶ୍ୱକପ୍।
And Messi takes it up again, and he
Lionel Messi ବିଶ୍ୱର ଶ୍ରେଷ୍ଠ ଫୁଟବଲର, ଫୁଟବଲର ସର୍ବକାଳୀନ ଶ୍ରେଷ୍ଠ ତାରକାଙ୍କ ମଧ୍ୟରେ ଅନ୍ୟତମ। ଦୀର୍ଘ 13 ବର୍ଷ କ୍ୟାରିୟର ମଧ୍ୟରେ ବିଭିନ୍ନ କ୍ଲବ ଓ ଆର୍ଜେଣ୍ଟିନା ପାଇଁ ଅସଂଖ୍ୟ ଗୋଲ, ଅନେକ କୀର୍ତ୍ତିମାନ। ପ୍ରତ୍ୟେକ ଫୁଟବଲ ପ୍ରେମୀଙ୍କ ପ୍ରିୟ ଖେଳାଳି।
Messi has a path through and shoots! Yes! He's done it!
Russia ବିଶ୍ୱକପ୍ ହେବ ଏହି ମହାନ ଫୁଟବଲ ତାରକାଙ୍କ ଚତୁର୍ଥ ବିଶ୍ୱ ଟୁର୍ଣ୍ଣାମେଣ୍ଟ। କିନ୍ତୁ ମେସିଙ୍କ ଭାଗ୍ୟରେ ବିଶ୍ୱକପ୍ ଟାଇଟେଲଟିଏ ଜୁଟି ନାହିଁ। 2014 ବ୍ରାଜିଲ ବିଶ୍ୱକପ୍ରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ Messi. Player of the tournament ଭାବେ ପାଇଥିଲେ ଗୋଲ୍ଡେନ ବୁଟ୍।
Extra zip in his stride, and it's a fantastic finish.
କିନ୍ତୁ ଆର୍ଜେଣ୍ଟିନାକୁ ଅଳ୍ପକେ ବିଶ୍ୱ ଚାମ୍ପିୟନ କରାଇବାରେ ବିଫଳ ହୋଇଥିଲେ ମେସି। ଫାଇନାଲରେ ଜର୍ମାନୀଠାରୁ ହାରି ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଥିଲା ଆର୍ଜେଣ୍ଟିନା। ମେସି ପୁଣି ହୋଇଥିଲେ ନିରାଶ। ମେସିଙ୍କ ବିଶ୍ୱକପ୍ ବିଫଳତା ଯୋଗୁଁ ସମାଲୋଚକମାନେ ତାଙ୍କୁ ଆର୍ଜେଣ୍ଟିନାର ମହାନ ଖେଳାଳି ମାରାଡୋନାଙ୍କଠାରୁ କମ୍ ମୂଲ୍ୟାୟନ କରନ୍ତି। ସମ୍ଭବତଃ ଶେଷ ବିଶ୍ୱକପ୍ ଖେଳୁଥିବା ମେସି ଏଥର କଣ ସମାଲୋଚକଙ୍କ ମୁହଁ ବନ୍ଦ କରିବାରେ ସଫଳ ହେବେ? ଏଥର ମଧ୍ୟ ଆର୍ଜେଣ୍ଟିନାର ବିଶ୍ୱକପ୍ ଭାଗ୍ୟ 31 ବର୍ଷୀୟ ମେସିଙ୍କ ଉପରେ ନିର୍ଭର କରିବ। ଲିଓନେଲ ମେସି ଯଦି ବିଶ୍ୱର ଶ୍ରେଷ୍ଠ ଖେଳାଳି, ତାହେଲେ 33 ବର୍ଷୀୟ କ୍ରିଷ୍ଟିଆନୋ ରୋନାଲ୍ଡୋ ମଧ୍ୟ ପଛରେ ନାହାନ୍ତି। ମେସିଙ୍କ ଭଳି ରୋନାଲ୍ଡୋ ମଧ୍ୟ ଆଧୁନିକ ଫୁଟବଲର ଅନ୍ୟତମ ମହାନ ଖେଳାଳି। ମେସି ଓ ରୋନାଲ୍ଡୋ ଫୁଟବଲକୁ ରୁଦ୍ଧିମନ୍ତ କରିଛନ୍ତି। ମେସିଙ୍କ ପରି ରୋନାଲ୍ଡୋ ବି ଉଭୟ କ୍ଲବ ଓ ଅନ୍ତର୍ଜାତୀୟ ମ୍ୟାଚ୍ରେ ନିଜର ଦକ୍ଷତା ପ୍ରଦର୍ଶନ କରିଛନ୍ତି। ସ୍ପେନ୍ର ଲା ଲିଗାରେ ଉଭୟ ମେସି ଓ ରୋନାଲ୍ଡୋ ମୁହାଁମୁହିଁ ହୋଇଛନ୍ତି। ଆଉ ଏଥରର ରୁଷିଆ ବିଶ୍ୱକପ୍ରେ ମେସିଙ୍କ ପରେ ରୋନାଲ୍ଡୋ ଫୁଟବଲ ପ୍ରେମୀଙ୍କ ପାଇଁ ମୁଖ୍ୟ ଆକର୍ଷଣ। ରୋନାଲ୍ଡୋଙ୍କ ପ୍ରଦର୍ଶନ ବଳରେ ପର୍ତ୍ତୁଗାଲ 2016ର ୟୁରୋପୀୟ ଚାମ୍ପିୟନସିପ୍ ଜିତିଥିଲା। ଯଦିଓ ଫ୍ରାନ୍ସ ବିପକ୍ଷ ଫାଇନାଲରେ ସେ ଆହତ ଯୋଗୁଁ କିଛି ସମୟ ପରେ ଓହରି ଯାଇଥିଲେ। ରୁଷିଆ ହେବ ରୋନାଲ୍ଡୋଙ୍କ ଚତୁର୍ଥ ବିଶ୍ୱକପ୍। ଏଥର ମଧ୍ୟ ରୋନାଲ୍ଡୋଙ୍କ ଯାଦୁ ଉପରେ ଅଧିକ ନିର୍ଭରଶୀଳ ହେବ ପର୍ତ୍ତୁଗାଲ। 2014 ବିଶ୍ୱକପ୍ରେ ବ୍ରାଜିଲକୁ ବିଶ୍ୱକପ୍ ଜିତାଇବାରେ ବିଫଳ ହୋଇଥିଲେ ନେମାର। କ୍ୱାର୍ଟର ଫାଇନାଲରେ ଆହତ ହୋଇ ଜର୍ମାନୀ ବିପକ୍ଷ ସେମିଫାଇନାଲ ଖେଳିପାରିନଥିଲେ ନେମାର। ଆଜି ନେମାର ବିଶ୍ୱ କ୍ଲବ ଫୁଟବଲର ସବୁଠୁ ମହଙ୍ଗା ଖେଳାଳି। 2016ରେ ନେମାରଙ୍କ ନେତୃତ୍ୱରେ ବ୍ରାଜିଲ ରିଓ ଅଲିମ୍ପିକ୍ସରେ ଫୁଟବଲ ସ୍ୱର୍ଣ୍ଣ ପଦକ ଜିତିଥିଲା। ଖୋଦ୍ ନେମାର ଜର୍ମାନୀ ବିପକ୍ଷ ଫାଇନାଲରେ ବ୍ରାଜିଲର ବିଜୟରେ ମୁଖ୍ୟ ଭୂମିକା ନେଇଥିଲେ। ଫ୍ରେଞ୍ଚ କ୍ଲବ ପ୍ୟାରିସ୍ ସେଣ୍ଟ ଜର୍ମେନ ପକ୍ଷରୁ ଅନୁବନ୍ଧିତ ହୋଇଥିବା ନେମାର ଏବର୍ଷ ଫେବୃଆରୀରେ ଆହତ ହୋଇଥିବାରୁ ବିଶେଷ କିଛି ଫୁଟବଲ ଖେଳିପାରିନଥିଲେ। ଫିଟ୍ ନେମାର ଯଦି ପୂର୍ବ ଫର୍ମ ଫେରି ପାଆନ୍ତି, ତାହେଲେ ବ୍ରାଜିଲ ଷଷ୍ଠ ବିଶ୍ୱ ଟାଇଟଲ ସମ୍ଭାବନା ଉଜ୍ଜ୍ୱଳ ହେବ। ଏଥର ବ୍ରାଜିଲ ନେମାରଙ୍କ ଉପରେ ଅଧିକ ନିର୍ଭରଶୀଳ ହେବ। Bureau report, News 18 Odia.